ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। Ease of doing business ତାଲିକାରେ ଓଡ଼ିଶାର ସ୍ଥାନ 14।
ବ୍ୟବସାୟ ଅନୁକୂଳ ପରିବେଶ ବା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଓଡ଼ିଶା ତଳକୁ ଖସି ଆସିବା ପାଇଁ ସରକାର ଏବେ ସମାଲୋଚନାର ଶିକାର। ଶିଳ୍ପାୟନର କଥା କହି ବାହା ବାହା ମାରୁଥିବା ସରକାରଙ୍କୁ ଏବେ ବିରୋଧୀଙ୍କ ସମାଲୋଚନା। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ସତ ଖୋଲିଦେଇଛନ୍ତି ଶିଳ୍ପ ସଚିବ ସଞ୍ଜୀବ ଚୋପ୍ରା। ସଚିବ ଶ୍ରୀ ଚୋପ୍ରା ଗଣମାଧ୍ୟମରେ ଦେଇଥିବା ବୟାନକୁ ନେଇ ଏବେ ରାଜ୍ୟ ସରକାରଙ୍କ ଅସଲ ମୁଖା ପଦାରେ ପଡ଼ିଛି। ଓଡ଼ିଶାରେ ଶିଳ୍ପ ପାଇଁ ଅନୁକୂଳ ପରିବେଶ ନେଇ ଶିଳ୍ପ ସଂସ୍ଥା ବାହାରୁ ଆସୁଥିବାର ଯେଉଁ ଡିଣ୍ଡିମ ପିଟା ଚାଲିଥିଲା, ତାର ଗୁମର ଖୋଲି ଦେଇଛନ୍ତି ସଚିବ। ସଚିବ କହିଛନ୍ତି, ବାହାର ଶିଳ୍ପ ସଂସ୍ଥାଙ୍କ ଆମ ପ୍ରତି ଫିଡବ୍ୟାକ୍ ଭଲ ନଥିଲା। କ'ଣ ପାଇଁ ଭଲ ନଥିଲା ତାହା ତୃଣମୂଳ ସ୍ତରରୁ ସମୀକ୍ଷା କରାଯିବ ଓ ଭଲ କାମ କରିବାକୁ ପଡ଼ିବ। ଶିଳ୍ପ ବିଭାଗ ପ୍ରିନ୍ସିପାଲ ସେକ୍ରେଟାରୀ ଏହିଭଳି ମନ୍ତବ୍ୟ ପରୋକ୍ଷରେ ସରକାରଙ୍କ ଦୋଷ ଓ ମୁଖା ପଦାରେ ପକାଇ ଦେଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। 2015 ମସିହାରେ ରାଜ୍ୟ ସରକାର ଏହି ତାଲିକାରେ ସପ୍ତମ ସ୍ଥାନରେ ଥିବାବେଳେ ଚଳିତ ଥର 14ତମ ସ୍ଥାନକୁ ଖସି ଆସିଛନ୍ତି। ଡିଆଇପିପି ବା କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ଶିଳ୍ପାଞ୍ଚଳ ନୀତି ଓ ପ୍ରୋତ୍ସାହନ ବିଭାଗ ତାଲିକାରେ ଏହି ସ୍ଥାନ ପାଇବା ପରେ ସରକାରଙ୍କୁ ଏବେ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି।
ଓଲିଉଡ ଯାଏଁ ଲମ୍ବିଛି ଗ୍ୟାଙ୍ଗଷ୍ଟର ଟିଟୋର ଚେର।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଦିନକୁ ଦିନ ଟିଟୋର ରହସ୍ୟମୟ ସାମ୍ରାଜ୍ୟ ଉପରୁ ଗୋଟିଏ ପରେ ଗୋଟିଏ ପରଦା ଉଠାଉଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ବିଭିନ୍ନ ବ୍ୟବସାୟିକ ସଂସ୍ଥାରେ ଗ୍ୟାଙ୍ଗଷ୍ଟାର ଟିଟୋର କଳାଧନ ଲାଗିଥିବାର ଗନ୍ଧ ବାରିବା ପରେ ଏବେ ଓଲିଉଡ ସହ ଲିଙ୍କ ଥିବାର ନୂଆ ସୁରାକ ମିଳିଛି। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ଟିଟୋ ନିଜ ଭାଇ ଦ୍ୱାରା ଓଡ଼ିଆ ଫିଲ୍ମରେ ଟଙ୍କା ବିନିଯୋଗ କରୁଛି। ଏକ ନିର୍ମାଣାଧୀନ ଓଡ଼ିଆ ଫିଲ୍ମରେ ଟିଟୋର ଟଙ୍କା ଲଗାଯାଇଛି। ସେହି ଫିଲ୍ମଟିର ମୁହୂର୍ତ୍ତ ସରିଥିବା ବେଳେ ବର୍ତ୍ତମାନ ତାହାର ସୁଟିଂ ଚାଲିଛି। ଏହା ସହ ଅନ୍ୟ ଏକ ଫିଲ୍ମରେ ମଧ୍ୟ ଏହି ଗ୍ୟାଙ୍ଗଷ୍ଟାରର ଟଙ୍କା ଲାଗିଥିବା ସୁରାକ ପାଇଥିବା ବେଳେ ଏନେଇ ତଦନ୍ତ କରାଯାଉଥିବା କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ କହିଛନ୍ତି।
ଚାଷୀ ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୁଦ୍ଧରେ ବଢୁଛି ଅସନ୍ତୋଷ।
ରାଜ୍ୟରେ ଏଯାଏଁ ହୋଇପାରିଲାନି ଭାଗଚାଷୀ ଚିହ୍ନଟ। ସରକାରଙ୍କ ନାଲି ଫିତା ତଳେ ରହିଛି ସରକାରଙ୍କ ଘୋଷିତ ପ୍ରସ୍ତାବ। କୃଷି ଓ ସମବାୟ ଏବଂ ରାଜସ୍ୱ ବିଭାଗ ପରସ୍ପର ଉପରେ ଦୋଷ ଠେଲାଠେଲି ହେବାରେ ଲାଗିଛନ୍ତି। ଏପରି ସ୍ଥିତିରେ ଭାଗଚାଷୀଙ୍କ ଭାଗ୍ୟ ଡୋରି କେବେ ଖୋଲିବ, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ସେପଟେ କୃଷି ଓ କୃଷକ ପ୍ରସଙ୍ଗ ନେଇ ସରକାରଙ୍କ ବିରୋଧରେ ଦାନା ବାନ୍ଧିଲାଣି ଅସନ୍ତୋଷ। କେନ୍ଦ୍ର ସରକାର ଭାଗଚାଷୀଙ୍କ ସୁରକ୍ଷା ପାଇଁ ବିଲ୍ ଆଣିବାକୁ ଯାଉଥିବା ବେଳେ ରାଜ୍ୟ ସରକାର ଏବେ ଅଡୁଆରେ। ଚାଷୀ ଓ ଚାଷ ସମସ୍ୟା ନେଇ ସରକାରଙ୍କୁ ଏବେ ଘେରିବାରେ ଲାଗିଛନ୍ତି ବିରୋଧୀ। କୃଷି ଋଣ ଛାଡ଼ କରିବାକୁ ଏବେ ଦାବି ଜୋର ଧରିଛି। ସେପଟେ ବୋନସ୍ ଘୋଷଣା କରି ଚାଷୀଙ୍କୁ ନଦେବା ଫଳରେ ଏହାକୁ ନେଇ ପଶ୍ଚିମ ଓଡ଼ିଶାର ବରଗଡ଼ରୁ ଚାଷୀମାନେ ଆନ୍ଦୋଳନ କରିବା ନେଇ ଘୋଷଣା କଲେଣି। ପଡ଼ୋଶୀ ରାଜ୍ୟ କୃଷି ଋଣ ଛାଡ଼ କରୁଛନ୍ତି, ବୋନସ୍ ଦେଉଛନ୍ତି, ତେବେ ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଦେଇ ନିଜ ଦାୟିତ୍ୱ ଖସାଇବାକୁ ଉଦ୍ୟମ କରୁଛନ୍ତି ବୋଲି ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି। ସେପଟେ ଭାଗଚାଷୀ ପ୍ରକୃତ ଚାଷ କାମ କରୁଥିବା ବେଳେ ଏବେ ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଏପରି ପରିପ୍ରେକ୍ଷୀରେ ରାଜ୍ୟରେ ଭାଗଚାଷୀ ଚିହ୍ନଟ ପ୍ରକ୍ରିୟା କେବେ ହେବ, ଏହା ଉପରେ ଏବେ ଚାଷୀମାନଙ୍କର ନଜର। ଅନ୍ୟପଟେ କୃଷି ଋଣ ଛାଡ଼ ନକରି ଚାଷୀଙ୍କୁ ବୋନସ୍ ନ ଦେଇ ଏବେ ବିରୋଧୀଙ୍କ ନିଶାନାରେ ଆସିଛନ୍ତି ନବୀନ ସରକାର।
ପାରାଦୀପରେ ପୁନଃ ନିଯୁକ୍ତି ଦାବିରେ 144 ଧାରା ପରେ ବି ଶତାଧିକ ଶ୍ରମିକଙ୍କ ଆନ୍ଦୋଳନ।
144 ଧାରା ସତ୍ତ୍ୱେ ଆଦାନୀ କମ୍ପାନୀ ଗେଟ୍ ସାମ୍ନାରେ ଶତାଧିକ ଶ୍ରମିକ ଆନ୍ଦୋଳନ ଜାରି ରଖିଛନ୍ତି। କମ୍ପାନୀରେ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକାରୀ ଅଡ଼ି ବସିଥିବା ବେଳେ ସେଠାରେ କୌଣସି ଅପ୍ରୀତିକର ସ୍ଥିତି ନ ଉପୁଜିବା ପାଇଁ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣା ଏହିପରି ହେଲା ଯେ 2004 ମସିହାରେ ଟର୍ମିନାଲ ରୋଡରେ କାର୍ଗିଲ କମ୍ପାନୀ ପ୍ରତିଷ୍ଠା କରାଯାଇଥିଲା। ମାତ୍ର ପରିବହନ ସମସ୍ୟା କାରଣରୁ 2016 ମସିହାରେ କାରଖାନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଥିଲା, ଯାହାର ପ୍ରଭାବ ସେଠାରେ କାମ କରୁଥିବା କର୍ମଚାରୀ ଓ ଶ୍ରମିକଙ୍କ ଉପରେ ପଡ଼ିଥିଲା। ପାଖାପାଖି 152 ଜଣ ଶ୍ରମିକ ଓ କର୍ମଚାରୀ ଏହାଦ୍ୱାରା ଚାକିରି ହରାଇଥିଲେ। ତେବେ ପୁଣି ଥରେ ଶ୍ରମିକ ଓ କର୍ମଚାରୀମାନେ ନିଯୁକ୍ତି ଆଶା କରିଥିଲେ ଯେବେ ଉକ୍ତ କମ୍ପାନୀଟିକୁ ଆଦାନୀ ଗ୍ରୁପ୍ କିଣି ନେଇଥିଲା। କିନ୍ତୁ ଶେଷରେ କମ୍ପାନୀ ସେମାନଙ୍କୁ ନିଯୁକ୍ତି ଦେଇନଥିଲା। ଫଳରେ ଶ୍ରମିକ ଓ କର୍ମଚାରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହାର ପ୍ରତିବାଦରେ ସେହି କର୍ମଚାରୀ ଓ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇ ସେହି କମ୍ପାନୀରେ ନିଯୁକ୍ତି ଦାବି କରିଛନ୍ତି। ସେମାନଙ୍କ ପରିବାରବର୍ଗ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏହି କାରଣରୁ ସେଠାରେ ଆନ୍ଦୋଳନ କରାଯାଇଥିବା ନେଇ ସେଠାରେ 144 ଧାରା ଜାରି କରାଯାଇଥିଲା।
2 ମାସ ଭିତରେ ଲୋକାୟୁକ୍ତ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ସରକାର ଆଜି ସୁପ୍ରିମକୋର୍ଟରେ ଏହା ଜଣାଇ ଦେଇଛନ୍ତି। ତଥାପି ସୁପ୍ରିମକୋର୍ଟ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଅନ୍ୟପକ୍ଷରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିର୍ଦ୍ଦେଶ ଦେଇଛନ୍ତି ଯେ 2 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମ୍ପନ୍ନ କର। ସର୍ବୋଚ୍ଚ ଅଦାଲତଙ୍କ ଏହି ନିର୍ଦ୍ଦେଶ ରାଜ୍ୟ ସରକାରଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କାରଣ ଲୋକାୟୁକ୍ତ ନିଯୁକ୍ତି ନିୟମ ସଂକ୍ରାନ୍ତ ଗେଜେଟ୍ ପ୍ରକାଶ ପାଇଥିଲେ ମଧ୍ୟ ଏହି ପ୍ରକ୍ରିୟା ଯେ 2 ମାସ ମଧ୍ୟରେ ଶେଷ ହୋଇଯିବ, ତାହା କହିବା ଏବେଠାରୁ ମୁସ୍କିଲ। ଏପରି ସ୍ଥଳେ କୋର୍ଟଙ୍କ ନିର୍ଦ୍ଦେଶ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ ଏପ୍ରିଲ 19 ତାରିଖରେ କୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଓକିଲ ଶିବାଶିଷ ମିଶ୍ର ଆଜି 3 ପୃଷ୍ଠାର ସତ୍ୟପାଠ କୋର୍ଟଙ୍କୁ ପ୍ରଦାନ କରିଥିଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସତ୍ୟପାଠ କରି ଏ ସମ୍ପର୍କରେ ସରକାରଙ୍କ ଆଭିମୁଖ୍ୟ କୋର୍ଟଙ୍କୁ ଜଣାଇଛନ୍ତି।
2020ରେ ହେବାକୁ ଯାଉଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ।
କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ପଡ଼ିଲେ ସେଥିମଧ୍ୟରୁ ମଳ ଦିନରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ନାଗାର୍ଜୁନ ବେଶ ହୋଇଥାଏ। ଦୀର୍ଘ 25 ବର୍ଷ ପରେ ହେବାକୁ ଯାଉଛି ମହାପ୍ରଭୁଙ୍କ ଏହି ମହାଗ୍ର ବେଶ। 2020 ମସିହାରେ କାର୍ତ୍ତିକ ପଞ୍ଚୁକ 6 ଦିନ ପଡ଼ୁଛି। 27/11/2020 ଶୁକ୍ରବାର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ମଳ ପଡ଼ୁଛି। ତେଣୁ ଏହି ଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାର ବିଧି ରହିଛି ବୋଲି କହିଛନ୍ତି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣକ ଜ୍ୟୋତିର୍ବିଦ ବାଚସ୍ପତି ବୈକୁଣ୍ଠନାଥ ନାୟକ। ଅନ୍ୟପକ୍ଷରେ ନାଗାର୍ଜୁନ ବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣକ ନାୟକ କହିଛନ୍ତି ଯେ ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହୁଏ ଏବଂ ଦ୍ୱାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥି ମଧ୍ୟରୁ କୌଣସି ଗୋଟିଏ ମଳ ତିଥି ହେଲେ ସେହି ବର୍ଷ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। କିନ୍ତୁ ଏକାଦଶୀ ଏବଂ ପୂର୍ଣ୍ଣିମାର ମଳ ତିଥିରେ ଏହି ବେଶ ହେବ ନାହିଁ।
2050 ସୁଦ୍ଧା ଭାରତର ଜନସଂଖ୍ୟା 166 କୋଟି ଛୁଇଁବ।
ଆସନ୍ତା 2050 ସୁଦ୍ଧା ଭାରତର ଜନସଂଖ୍ୟା 166 କୋଟି ଛୁଇଁବ। ଏନେଇ ଜୁଲାଇ 11 ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ପ୍ରକାଶ ପାଇଛି ଏହି ରିପୋର୍ଟ। 2017ରେ ଭାରତର ଜନସଂଖ୍ୟା 134 କୋଟି ଥିବାବେଳେ 2050 ବେଳକୁ ଏହା ଚାଇନାକୁ ପଛରେ ପକାଇ ଏକ ଜନବହୁଳ ରାଷ୍ଟ୍ରରେ ପରିଣତ ହେବ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ବିଶ୍ୱ ଜନସଂଖ୍ୟା ଆଗାମୀ 32 ବର୍ଷ ମଧ୍ୟରେ 980 କୋଟିରେ ପହଞ୍ଚିବ ବୋଲି ଏଥିରେ ସୂଚିତ କରାଯାଇଛି। ଗତ 12 ବର୍ଷ ମଧ୍ୟରେ ବିଶ୍ୱ ଜନସଂଖ୍ୟା 100 କୋଟି ବଢ଼ି 2017 ସୁଦ୍ଧା 790 କୋଟିରେ ପହଞ୍ଚିଛି। ବିଶ୍ୱରେ 15ରୁ 59 ବର୍ଷ ବୟସ୍କଙ୍କ ସଂଖ୍ୟା ଅଧିକ ରହିଛି। ମୋଟ ଜନସଂଖ୍ୟାର 62% ହେଉଛନ୍ତି ଏହି ବର୍ଗର। ତେବେ 2050 ବେଳକୁ ଏହି ବର୍ଗଙ୍କ ତୁଳନାରେ 60 ବର୍ଷ ଏବଂ ଏହାଠାରୁ ଅଧିକ ବୟସ୍କଙ୍କ ସଂଖ୍ୟା ବୃଦ୍ଧି ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏକବିଂଶ ଶତାବ୍ଦୀ ବେଳକୁ ବିଶ୍ୱରେ ବୟସ୍କଙ୍କ ସଂଖ୍ୟା 3.5 ଗୁଣରୁ ଅଧିକ ବଢ଼ିଥିବାର ଅନୁମାନ କରାଯାଉଛି। ତେବେ 15 ବର୍ଷରୁ କମ୍ ବୟସ୍କଙ୍କ ସଂଖ୍ୟାରେ କ୍ରମାଗତ ହ୍ରାସ ଦୃଷ୍ଟିଗୋଚର ହେଉଥିବା ରିପୋର୍ଟରେ ସୂଚିତ ହୋଇଛି।
ମୌସୁମୀ ଅଧିବେଶନ 17ରେ ସର୍ବଦଳୀୟ ବୈଠକ।
ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆସନ୍ତା 18 ତାରିଖରେ ଆରମ୍ଭ ହେବ। ଅଧିବେଶନରେ ବିରୋଧୀ ଦଳଗୁଡ଼ିକ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ସବୁ ଦଳର ସହଯୋଗ ଲୋଡ଼ିବା ଲାଗି ଅଧିବେଶନର ଦିନକ ପୂର୍ବରୁ ଅର୍ଥାତ୍ 17ରେ ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ସେହିପରି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ମଧ୍ୟ ସୁରୁଖୁରୁରେ ଗୃହକାର୍ଯ୍ୟ ଚଳାଇବାରେ ସହଯୋଗ ଲୋଡ଼ି ସମସ୍ତ ସଦସ୍ୟଙ୍କ ଉଦ୍ଦେଶ୍ୟରେ 2 ପୃଷ୍ଠା ସମ୍ବଳିତ ଏକ ପତ୍ର ଲେଖିଛନ୍ତି। ଆମ ପାର୍ଲାମେଣ୍ଟ ଓ ଗଣତନ୍ତ୍ରର ଛବିକୁ ଦୃଷ୍ଟିରେ ରଖି ସମସ୍ତ ଏମ୍ପି ଆତ୍ମସମୀକ୍ଷା କରିବା ଉଚିତ ବୋଲି ସେ ଏଥିରେ ଉଲ୍ଲେଖ କରିଛନ୍ତି। ପ୍ରକାଶ ଯେ ଅଗଷ୍ଟ 10 ଯାଏଁ ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ 3 ତଲାକ, ଜାତୀୟ ଓବିସି କମିଶନକୁ ସାମ୍ବିଧାନିକ ମାନ୍ୟତା, ମେଡିକାଲ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଧେୟକ ନେଇ ବିତର୍କ ହେବ।
ଶ୍ରୀମନ୍ଦିର ପ୍ରସଙ୍ଗରେ ମତ ରଖିଲେ ଗଜପତି। ସେବକଙ୍କ ଭାବନା ଓ ଯୁକ୍ତିକୁ ଶୁଣିବେ ସୁପ୍ରିମକୋର୍ଟ।
ସାମ୍ପ୍ରତିକ ସମୟରେ ଶ୍ରୀମନ୍ଦିର ସେବାୟତମାନଙ୍କୁ ନେଇ ନାନା ପ୍ରକାର ଚର୍ଚ୍ଚା ଚାଲିଛି। ସୁପ୍ରିମକୋର୍ଟଙ୍କ ରାୟ ଏବଂ ପ୍ରସ୍ତାବକୁ ନେଇ ରାଜ୍ୟବ୍ୟାପୀ ଆଲୋଚନା ହେଉଛି। ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଶାସକ ଦଳକୁ ଘେରୁଛନ୍ତି ବିରୋଧୀ। ଏମିତି ଆରୋପ ପ୍ରତ୍ୟାରୋପ ଭିତରେ ଏବେ ଛନ୍ଦି ହୋଇପଡ଼ିଛି ଶ୍ରୀମନ୍ଦିର। ସେବାୟତଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ଏମିତି ଏକ ଗୋଳମାଳିଆ ସ୍ଥିତିରେ ନିଜ ମତ ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମଙ୍ଗଳବାର ଗଜପତି ମହାରାଜ ଗଣମାଧ୍ୟମକୁ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ଗୋଟିଏ ଦିଗ ଓ ମହାପ୍ରଭୁଙ୍କ ସେବା ପୂଜା ଭିନ୍ନ ଏକ ଦିଗ। ଠାକୁରଙ୍କ ସେବା ପୂଜାରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ତାହା ସବୁ ଆଇନଗତ କଥା, ପ୍ରାପ୍ୟ ପାଉଣା ଓ ଅଧିକାରର କଥା। ଏସବୁର ଉତ୍ତମ ସମାଧାନ ହେବ। ମହାପ୍ରଭୁଙ୍କ ସେବା ପାଇଁ ସେବକମାନେ ରହିଛନ୍ତି। ପ୍ରାପ୍ୟ ପାଉଣା କିମ୍ବା ଆଇନଗତ କଥା ମହାପ୍ରଭୁ ବୁଝିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ନ୍ୟାୟାଳୟ ଏହା ବିଚାର କରିବେ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଏହା ଅନ୍ତରୀଣ ରାୟ।
ସୁପ୍ରିମକୋର୍ଟ ସବୁ ପକ୍ଷଠାରୁ ମତାମତ ଶୁଣିବା ପରେ ପୂର୍ଣ୍ଣାଙ୍ଗ ରାୟ ପ୍ରଦାନ କରିବେ। ସେବକମାନଙ୍କ ଭାବନା ଓ ଯୁକ୍ତିକୁ ନିଶ୍ଚିତ ଶୁଣିବେ। ବଂଶାନୁକ୍ରମିକ ସେବକ ନିଯୁକ୍ତି ଉଚ୍ଛେଦ ପ୍ରସଙ୍ଗରେ ଗଜପତି କହିଥିଲେ, କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଶ୍ରୀମନ୍ଦିରର ମହାନ ପରମ୍ପରା ଏବଂ ସେବପୂଜା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ଏହାକୁ ବିଚାର କରି ସୁପ୍ରିମକୋର୍ଟ ନ୍ୟାୟ ପ୍ରଦାନ କରିବେ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।